ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବାଲିଗୁଡା ବିଧାୟକ ଚକ୍ରମଣୀ କହଁର ଏବଂ ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ। ଗରିବଙ୍କ ଭରସା, ଅସହାୟଙ୍କ ସାଥୀ ଶ୍ରୀ ପ୍ରମୋଦ କୁମାର ସାହୁ ପୁଣି ଥରେ ଜଣେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ନକୁଳ ପାତ୍ରଙ୍କ ଦୀର୍ଘ ଦିନ ଧରି ଅଜଣା ରୋଗରେ ପୀଡ଼ିତ ହେଉଥିଲେ। ପରିବାର ଲୋକ ଡାକ୍ତରୀ ଚିକିତ୍ସା ପାଇଁ ନୟାନ୍ତ ହୋଇଥିଲେ। ଶେଷରେ ଗୁମା ପଞ୍ଚାୟତ ସଭାପତି ସୁରେନ୍ଦ୍ର ପରସେଠଙ୍କ ଜରିଆରେ ଶ୍ରୀ ପ୍ରମୋଦ କୁମାର ସାହୁଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଶ୍ରୀ ସାହୁ ବିଧାୟକ ଚକ୍ରମଣୀ କହଁରଙ୍କୁ ଅବଗତ କରାଇ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିଥିଲେ। ଏବେ ଗୁମା ଅଞ୍ଚଳବାସୀ ଶ୍ରୀ ସାହୁଙ୍କୁ ବାଲିଗୁଡ଼ା ବିଧାୟକ ଏବଂ ବାଲିଗୁଡ଼ା ବିଜେଡି ସଂଯୋଜକ ଶ୍ରୀ ଟୁନା ଦାସ ସାଧୁବାଦ ଜଣାଇଛନ୍ତି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।